ମୋ ନାଁ ହେଉଛି ପ୍ରୀତିମୟୀ ସ୍ୱାଇଁ।
କୋଉଠୁ ଆସିଥିଲେ?
ମୁଁ କେନ୍ଦ୍ରାପଡ଼ାରୁ। ମାନେ ଦାୟୀ ଦେଖନ୍ତୁ, ମୁଁ କାହାକୁ ସପୋର୍ଟ କରେନି ଆଉ କାହା ବିରୁଦ୍ଧରେ ବି ଯିବାକୁ ଚାହୁଁନି। ମୋ ଭଳିଆ ବହୁତ ଲୋକ ଅଛନ୍ତି, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ଆମେ ଏତେ ବାଟରୁ ଆସିଲୁଣୁ, ଟିଲ୍ କଟକ ପର୍ଯ୍ୟନ୍ତ ଯିବୁ, ଦେଖିଲା ବେଳକୁ ଆମ ପାଖରେ ଇଏ ନାହିଁ। ଭୁବନେଶ୍ୱର ବି ମୁଁ ଯିବି, ଆମେ ଖୋଜି ଖୋଜି ଦେଖନ୍ତୁ ଆମ ଟଙ୍କା ବି କମ୍ ହେଇଗଲାଣି, ମାନେ ତେଲ ଟଙ୍କା ବି ନାହିଁ। ଆଉ ମୋ କହିବା କଥା, ଆମେ ଆପଣଙ୍କୁ ଯଦି ଚୁଜ୍ କରୁଛୁ, ଆପଣ ଆମ କଥା ମୋହନ ମାଝୀଙ୍କୁ ଆମେ ଚୁଜ୍ କଲେ।
କାହାକୁ ଚୁଜ୍ କଲେ?
ସାର୍ ଆମକୁ ଯେମିତି ସପୋର୍ଟ କରନ୍ତି ସବୁ ଜିନିଷରେ, ଆମର ନିହାତି ଆବଶ୍ୟକ ନା ତେଲ। ଏଇନା ମୁଁ ବି ଜବ୍ କରିଛି, ମୁଁ ମୋ ସ୍ୱାମୀ ବି ଜବ୍ କରିଛନ୍ତି, ଆମର ସବୁ ଆମେ ଚାକିରିଆ। ଆମେ ନା କେମିତି ଯିବା ଆସିବା କରିବୁ? ଆମେ ଯଦି ଚାକିରିଆ ନା, ଆମେ ତ ମେନ୍ ହଇରାଣ ହେବୁ ନା। ତାପରେ ତେଲ ବନ୍ଦ ହେଲା ମାନେ ପନିପରିବା ସବୁ ଜିନିଷରେ ବି ରେଟ୍ଟା ବଢ଼ିବ, ସମସ୍ତେ ହଇରାଣ ହେବେ।
ଇଆଡ଼େ
ମନ୍ତ୍ରୀ ବସିଛନ୍ତି ଏସିରେ, ମନ୍ତ୍ରୀ ଜାଣିପାରୁନାହାନ୍ତି। ମନ୍ତ୍ରୀ ଥରେ ବାହାରକୁ ଆସନ୍ତୁ, ତାଙ୍କୁ ଫ୍ରିରେ ମିଳିଯିବ। ସିଏ ଘରେ ଶୋଇଲେ ବି ତାଙ୍କୁ ମିଳିବ, କିନ୍ତୁ ଆମକୁ ତ ମିଳୁନି ନା। ଆମେ କାହିଁକି ଆପଣଙ୍କୁ ଚୁଜ୍ କଲି? ଯଦି ଆମେ ଆମର ସୁବିଧା ନ ପାଇପାରିବୁ ତ ଆପଣଙ୍କୁ ଆମେ ରଖିବାଟା ବି ଉଚିତ ନୁହଁ। ଯଦି ଆମେ ସମସ୍ତେ ମିଶିକି ଆପଣଙ୍କୁ ବସେଇଛୁ, ଆପଣ ବି ଆମ ଦୁଃଖ ବୁଝିବା ଦରକାର।
କ'ଣ ସରକାରଙ୍କୁ ନିବେଦନ କରିବେ?
ସରକାରଙ୍କୁ ଗୋଟେ ନିବେଦନ ସାର୍, ଦେଖନ୍ତୁ, ଆମେ ଏତେ ବର୍ଷର ଗୋଟେ ସରକାରକୁ ହଟେଇଲୁ, ବୁଝିପାରୁଛନ୍ତି? ଆଉ ନବୀନ ପଟ୍ଟନାୟକ ବହୁତ ଭଲ ସରକାର ଥିଲେ, ମୁଁ ଦେଖିଛି, ଆମେ କେବେ ହଇରାଣ ହେଇନୁ। ଆପଣ ଯେଉଁ ଇଏରେ ଭାବନ୍ତୁ, କିନ୍ତୁ ନବୀନ ପଟ୍ଟନାୟକ ଗଲା ପରେ, ସାର୍ ଆମର ଗଲା ପରେ ଇଏ ଆମେ ବହୁତ ସଫର ହେଉଛୁ।
ନା ସନ୍ତୋଷ।
କୋଉଠୁ ଆସିଥିଲେ?
କେଉଁଠୁ ସାର୍, ନଈ ସେପାରୁ ଆସିଥିଲୁ ଆଜ୍ଞା। ତେଲ ମୁଁ ପକେଇଲି, ଦୁଇ ତିନିଟା ଟାଙ୍କି ଫେରିକି ଆସିଲି, କେଉଁଠି ତ ନାହିଁ। ଏଠି ବି ମନା କରୁଛନ୍ତି ନାହିଁ, ଆଉ ତେଲ ମିଳୁନି। ଆମେ ତ ଡେଲି ଯିବା ଆସିବା କରୁଛୁ, ଦୋକାନ କରୁଛୁ, ଡେଲି ଯିବା ଆସିବା କରିବୁ। ତେଲ ନହେଲେ ଅଭାବ ଏମିତି ରହିଲେ ଆମେ କ'ଣ କରିବୁ? ଆମେ ଏଠୁ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ ତେଲ ଟିକେ ଯୋଗାଣ କରନ୍ତୁ। ଆଉ ତେଲ ଅସୁବିଧା ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ଦୋକାନ ବଜାର ବନ୍ଦ, ପିଲା ଆସିପାରୁନାହାନ୍ତି ଦୋକାନକୁ, ଯେଉଁମାନେ ଦୋକାନରେ କାମ କରୁଛନ୍ତି, କ'ଣ କରିବା?
ଦିଲ୍ଲୀପ ସାହୁ। ମୁଁ ଦୁଇଟା ଟାଙ୍କି ଫେରିକି ଆସିଲା ପରେ ଏଠି ମିଳିଲା, 200 ଟଙ୍କାର ତେଲ ପକେଇକି ଗଲି ଆଉ।
କେତେ ଟଙ୍କା?
200 ଟଙ୍କା ପକେଇଲି।
କ'ଣ କହିବେ ସରକାର?
ଯାହା ହଉ ମିଳୁଛି, ଏଠି ସୁବିଧା ହେଉଛି, ଏଇଟା ଗୋଟେ।
କ'ଣ କହିବେ?
ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ କି ସାଧାରଣ ଲୋକଙ୍କୁ ହଇରାଣ ନ କରିକି କେମିତି ସମସ୍ୟା ଦୂର ହେବ, ତେଣୁ ତା ବ୍ୟବସ୍ଥା କରନ୍ତୁ।
ରଞ୍ଜନ କୁମାର ଦାସ। ଦେଖନ୍ତୁ, ମୁଁ ବହୁତ ଦୂରରୁ ଆସିଛି। ମୁଁ ଚାରୋଟି ଟାଙ୍କି ବୁଲିକି ଆସିଲିଣି, କୌଣସି ଟାଙ୍କିରେ ତେଲ ନାହିଁ ଏବଂ ମୁଁ ବହୁତ ହଇରାଣ। ତେଲ ବି ମୋ ଗାଡ଼ିରେ ଆଦୌ ନାହିଁ। କଟକ ଯିବି କେମିତି, ମୁଁ ସେଇଟା ବୁଝିପାରୁନି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି। ସରକାର ମନ୍ତ୍ରୀ କହୁଛନ୍ତି କି ତେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, ମହଜୁଦ ଅଛି, କିନ୍ତୁ ମୁଁ କୌଣସି ଟାଙ୍କିରେ ତେଲ ପାଉନି। ଆ ଦେହରେ କ'ଣ ମୁଁ କିଛି ବୁଝିପାରୁନି। ସରକାର କ'ଣ ଏହାର ପଦକ୍ଷେପ ନେଉଛନ୍ତି? କିନ୍ତୁ ସାଧାରଣ ଲୋକ ଏହା ଦ୍ୱାରା କେତେ ହଇରାଣ ହେଉଛନ୍ତି, ସେଇଟା ସରକାର ବୁଝିବା କଥା। କିନ୍ତୁ ଆମେ ତ ବୁଝିପାରୁନୁ। ଆମେ 150 ଟଙ୍କା ନେଉଛନ୍ତି, ଗୋଟେ ଲିଟର 150 ଟଙ୍କା ନେଉଛନ୍ତି।